ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଭୋଟର ID card କରିଛନ୍ତି, ଯଦି ଆପଣ ନୂଆ ଆପ୍ଲାଏ କରିଥିବେ ଭୋଟର ID card, ଆପଣ କେତେ ବାଟ ଭୋଟର ID card ଆସିଅଛି କି ଆସିନାହିଁ, ରିଜେକ୍ଟ ହେଇଯାଇଛି କି ନାହିଁ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାକି ନୂଆ ପୋର୍ଟାଲରେ ଆପଣଙ୍କର କିଭଳି ଭାବରେ ଆପଣ ଭୋଟର ID କାର୍ଡ଼ଟିକୁ ଟ୍ରାକିଂ କରିପାରିବେ, ତାହା ଏଇ ଭିଡ଼ିଓ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯିବେ ଏବଂ ଆପଣ ସେଠାରେ ସର୍ଚ୍ଚ କରିବେ ଭୋଟର ପୋର୍ଟାଲ। ଦେଖନ୍ତୁ, ଭୋଟର ପୋର୍ଟାଲ ତାହା ଆପଣ ସର୍ଚ୍ଚ କରିନେବେ। ତାହା ସର୍ଚ୍ଚ କରିସାରିଲା ପରେ ଯେଉଁ ଦ୍ୱିତୀୟରେ ଲିଙ୍କଟି ଆସିଅଛି, ଭୋଟର ସର୍ଭିସ୍ ପୋର୍ଟାଲ, ଦେଖନ୍ତୁ ଏ ଯେଉଁ ଆପଣଙ୍କର ଲିଙ୍କଟି ଆସିଅଛି, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ନୂଆ ପେଜ୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣଙ୍କର ନୂଆ ଭୋଟର ପୋର୍ଟାଲଟି ଆପଣଙ୍କର ଆସିଯିବ। ଦେଖନ୍ତୁ, ଯାହାକି ଏହା ଆପଣଙ୍କର ନୂଆ ଭୋଟର ପୋର୍ଟାଲ ଆପଣଙ୍କର ଆସିଅଛି। ଏହିପରି ଆପଣଙ୍କର ନୂଆ ଭୋଟର ପୋର୍ଟାଲ ଆସିଅଛି। ଆପଣ ଦେଖନ୍ତୁ, ଯଦି ଆପଣ ନୂଆ ଆବେଦନ କରିଥିବେ, ତାହେଲେ ଆପଣ କେମିତି ଟ୍ରାକିଂ କରିପାରିବେ କେତେ ବାଟ ଆପଣଙ୍କର ଆସିଅଛି, ତାହା ଜାଣିବା ପାଇଁ ଦେଖନ୍ତୁ, ପ୍ରଥମେ ଯେଉଁ ଏଠାରେ ଆସୁଅଛି ସାଇନ୍ ଅପ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଏଠାରେ ଇମେଲ୍ ଆଡ୍ରେସ୍ ତାହା ଆପଣ ଦେବେ ଏବଂ ଏଠାରେ କ୍ୟାପଚା କୋଡ଼ଟିକୁ ଦେଇ କଣ୍ଟିନ୍ୟୁ କଲା ପରେ ଆପଣଙ୍କର OTP ଯିବ। ସେ OTPକୁ ଆପଣ ପୂରଣ କରିନେଇ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ID ପାସୱାର୍ଡ଼ଟି ହେଇଯିବ। ତାପରେ ଏଠାରେ ଆପଣ ଲଗ୍ଇନ୍, ତା ଉପରେ ଆପଣ କ୍ଲିକ୍ କରି ଆପଣ ଏଠାରେ ଆପଣଙ୍କର ID ଦେବେ, ଯାହାକି ଆପଣଙ୍କର ମୋବାଇଲ ନମ୍ବର କିମ୍ବା EPIC number, ଯାହାକି ଆପଣଙ୍କର ଭୋଟର କାର୍ଡ଼ ID number, ତାହା ଆପଣଙ୍କର ହେବ ଏବଂ ଏଠାରେ ଆପଣଙ୍କର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଏଠାରେ ଆପଣଙ୍କର କ୍ୟାପଚା କୋଡ଼ଟିକୁ ଦେଇଦେବେ। ତାପରେ ରିକ୍ୱେଷ୍ଟ OTP, ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଦେଖିବ। ଦେଖନ୍ତୁ, ଆପଣଙ୍କୁ ଏହିପରି ଆପଣଙ୍କୁ ଯିବ। ଆପଣଙ୍କର OTP ଏଠାରେ ଆପଣ ଦେଇଦେବେ। ଦେଖନ୍ତୁ, ଏହିପରି ଆପଣ ଦେଇଦେବେ। ତାପରେ ଭେରିଫାଇ ଆଣ୍ଡ ଲଗ୍ଇନ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ ଆସିଯିବ। ଦେଖନ୍ତୁ, ଟିକେ ଆପଣ ୱେଟ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ରୋଫାଇଲ୍ ଆସିଯିବ। ଦେଖନ୍ତୁ, ଏହିପରି ପ୍ରୋଫାଇଲ୍ ଏଠାରେ ଆସିଯିବ। ଚେଞ୍ଜ ପାସୱାର୍ଡ଼ କରିପାରିବେ। ତାପରେ ଦେଖନ୍ତୁ, ଆପଣ କେମିତି ଟ୍ରାକିଂ କରିପାରିବେ ତାହା ଦେଖନ୍ତୁ। ଦେଖନ୍ତୁ, ତଳକୁ ଆପଣ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ଆପଣଙ୍କର ଦେଖନ୍ତୁ, ଏଠାରେ ଆସିଯାଉଛି। ଦେଖନ୍ତୁ, ଏ ଯେଉଁ ଆସୁଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଏ ଉପରେ ଆପଣ କ୍ଲିକ୍ କରି ଆପଣଙ୍କର ଟ୍ରାକ୍ କରିପାରିବେ ଏବଂ ଏଠାରେ ସର୍ଚ୍ଚ ଇନ୍ ଇଲେକ୍ଟୋରାଲ୍ ରୋଲ୍, ତା ଉପରେ କ୍ଲିକ୍ କରି ଆପଣ ସର୍ଚ୍ଚ କରିପାରିବେ। ଏଠାରେ ଆପଣଙ୍କର ତାହା ମଧ୍ୟ ଏଠାରେ ଆପଣଙ୍କର ସବୁ ଆପଣଙ୍କର ଏଠାରେ ଆସିଯାଉଛି। ଏଠାରେ ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠାରେ ଆପଣ ଡାଉନଲୋଡ଼୍ କରିପାରିବେ EPIC। ଦେଖନ୍ତୁ, ଆପଣ ଟ୍ରାକ୍ କରିବା ପାଇଁ ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ପେଜ୍ ଆସିଯିବ। ଦେଖନ୍ତୁ, ଆପଣ ୱେଟ୍ କରିବେ, କାହିଁକିନା ଏବେ ସର୍ଭର ଟିକେ ସ୍ଲୋ ଅଛି। ତାପରେ ଆପଣଙ୍କୁ ଏହିପରି ଆସିଯିବ। ଏଠାରେ ରେଫରେନ୍ସ ନମ୍ବର ଆପଣ ଦେଇଦେବେ। ଯେଉଁ ରେଫରେନ୍ସ ନମ୍ବର ଆବେଦନ କରିସାରିଲା ପରେ ଯେଉଁ ରେଫରେନ୍ସ ନମ୍ବରଟି ଆପଣଙ୍କର ଆସିଥିବ, ସେ ରେଫରେନ୍ସ ନମ୍ବରଟି ଏଠାରେ ଆପଣ ଏଣ୍ଟର କରିନେବେ। ଦେଖନ୍ତୁ, ରେଫରେନ୍ସ ନମ୍ବରଟି ଏଠାରେ ଦେଇସାରିଲା ପରେ ଏଠାରେ ଯେଉଁ ଆସୁଅଛି ସିଲେକ୍ଟ ଷ୍ଟେଟ୍, ସେ ଷ୍ଟେଟ୍ଟିକୁ ଆପଣ ଚୁଜ୍ କରିନେଇ ଏଠାରେ ଆପଣ ଆପଣଙ୍କର ଷ୍ଟେଟ୍ଟିକୁ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଠାରେ ଯେଉଁ ଆସୁଛି ସବମିଟ୍, ସେ ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଆସିଯିବ। ଦେଖନ୍ତୁ, ଏହିପରି ଆପଣଙ୍କୁ ଆସିଯିବ। ଏଠାରେ ଆପଣଙ୍କର ରେଫରେନ୍ସ ନମ୍ବର ଆସିଯିବ, ଷ୍ଟେଟ୍ ଆସିଯିବ, SC ଆପଣଙ୍କର ଆସିଯିବ, ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଏବଂ ଫର୍ମ 6, ଯାହାକି ଆପଣ ଯାହା କରିଥିବେ ତା ଫର୍ମ କରେକ୍ସନ୍ କିମ୍ବା ନୂଆ ତା ଆସିଯିବ ଏବଂ ସବମିଟ୍ ଡେଟ୍ ଆପଣଙ୍କର ଆସିଯିବ, ଷ୍ଟାଟସ୍ ଆପଣଙ୍କର ଏଠାରେ ଆସିଯିବ। ଦେଖନ୍ତୁ, ଏହିପରି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଦେଖନ୍ତୁ, ଏଠାରେ ଫର୍ମ ଆକ୍ସେପ୍ଟ ବୋଲି ଆପଣଙ୍କର ଆସିଯାଉଛି। ଯଦି ଆପଣଙ୍କର ରିଜେକ୍ଟ ହେବ, ତାହେଲେ ଏଠାରେ ଆପଣଙ୍କର ରିଜେକ୍ଟ ଆସିଯିବ, ଫର୍ମ ରିଜେକ୍ଟ ଆସିଯିବ। ତାପରେ ଦେଖନ୍ତୁ, ଯଦି ଆପଣ ଭୋଟର ହେଲ୍ପଲାଇନ୍ ଯଦି ଆପ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେମିତି କରିବେ? ଦେଖନ୍ତୁ, ଯଦି ଆପଣ ଭୋଟର ହେଲ୍ପଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର ଗୁଗୁଲ୍ ପ୍ଲେ ଷ୍ଟୋରକୁ ଆସିବେ ଏବଂ ସେଠାରେ ଆପଣ ସର୍ଚ୍ଚ କରିବେ ଭୋଟର ହେଲ୍ପଲାଇନ୍। ତାପରେ ଯେଉଁ ପ୍ରଥମ ଲିଙ୍କଟି ଏଠାରେ ଆସିଅଛି, ତାହା ଏଠାରେ ଇନଷ୍ଟଲ୍ କରି ଆପଣ ଓପେନ୍ କରିନେବେ। ତାହା ଓପେନ୍ କରିସାରିଲା ପରେ ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଲଗ୍ଇନ୍ ତାହା ଆପଣ କରିନେବେ। ଦେଖନ୍ତୁ, ମୋର ଆଗରୁ ଲଗ୍ଇନ୍ ଅଛି।
ଏହିପରି ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଆପଣ ଏଠାରେ ଯେଉଁ ଆସୁଅଛି, ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏ ଯେଉଁ ଆସୁଛି ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଆପଣଙ୍କର ରେଫରେନ୍ସ ID number ଦେବେ। ଦେଖନ୍ତୁ, ଏଠାରେ ରେଫରେନ୍ସ ID number ଦେବେ ଏବଂ ଏଠାରେ ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିନେଇ ଟ୍ରାକ୍ ଷ୍ଟାଟସ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠାରେ ଆପଣଙ୍କର ରେଫରେନ୍ସ ନମ୍ବରଟିକୁ ଦେଇଦେବେ ଏବଂ ଏଠାରେ ଦେଖନ୍ତୁ, ଏଠାରେ ଆପଣଙ୍କର ରେଫରେନ୍ସ ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ। ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିସାରିଲା ପରେ ଟ୍ରାକ୍ ଷ୍ଟାଟସ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏହିପରି ଆପଣଙ୍କର ଆସିଯିବ ଆପଣଙ୍କର ଷ୍ଟାଟସ୍। ଏହିପରି ଆପଣ ଏଥିରେ ମଧ୍ୟ ଦେଖିପାରିବେ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।